ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ, ଇ ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଗୋଟେ ନୂଆ ଜିନିଷ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇ ରିସେଣ୍ଟ ଉପରେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଯେଉଁ ତାଲିକା ବାହାରି ସାରିଛି। ତ ସେଇ ଯୋଗ୍ୟ ହିତାଧିକାରୀ ଯେଉଁ ବାହାରି ବା ଲିଷ୍ଟ ସବୁ ତିଆରି ହେଇଛି ବା ପ୍ରିପେୟାର ହେଇଛି, ସେଇ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ବା ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କରିଥିଲେ, ତାହେଲେ ସେଇ ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ବା ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ, ସେଟା ଆପଣ କିଭଳି ଭାବରେ ଜାଣିପାରିବେ, ସେଟା ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ସେଇ ଯେଉଁ ଯୋଗ୍ୟ ହିତାଧିକାରୀ ମାନଙ୍କର ତାଲିକା ଦେଖିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆପଣ ସିଧାସଳଖ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କର ୱେବସାଇଟ୍, ଆପଣ ସେଇ ୱେବସାଇଟ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ପ୍ରଥମେ କ'ଣ URL ତାଙ୍କର ୱେବସାଇଟ୍କୁ ଆପଣଙ୍କୁ ମୁଁ କହି ରଖୁଛି, ତାର ୱେବସାଇଟ୍ pmayg.nic.in। ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ। ତ ଲେଖି ସାରିକି ସିଧାସଳଖ ସେଇଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାର ୱେବ୍ ପେଜ୍ ପୁରା ଖୋଲିଯିବ। ଖୋଲିଗଲା ପରେ କ'ଣ କରିବେ ନା, ସିଧାସଳଖ ଏଇ ଉପରେ ଦେଖିପାରୁଥିବେ ଆବାସ ଗୋଟେ ଅପସନ୍ ଅଛି। ସେ ଆବାସ ଅପସନରେ ସେକେଣ୍ଡ ଅପସନକୁ ଆପଣ କ୍ଲିକ୍ କରିବେ, ରିପୋର୍ଟ। କ୍ଲିକ୍ କଲା ମାନେ ସେ ଆଉ ଗୋଟେ କ୍ଲିକ୍ କରିବା ମାତ୍ରେ ଆଉ ଗୋଟେ ସିଏ ପେଜ୍ ଖୋଲିଯିବ, ରିଡାଇରେକ୍ଟେଡ୍ ହେଇଯିବ ଆଉ ଗୋଟେ ପେଜ୍କୁ। ସେ ଆଉ ଗୋଟେ ପେଜ୍ ଖୋଲିଲା ପରେ ଏଠି ଦେଖନ୍ତୁ, ସେକେଣ୍ଡ ଅପସନକୁ ଯିବେ ବା 2 ନମ୍ବରରେ ଯେଉଁ ଅଛି "House progress against the target financial year", ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ଖୋଲିଗଲା ପରେ କ'ଣ ନା, ଆପଣ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଧରନ୍ତୁ କେଉଁ ରାଜ୍ୟ ବା କେଉଁ ଷ୍ଟେଟ୍ ଆପଣଙ୍କର, ଓଡ଼ିଶା। ଧରନ୍ତୁ ମୁଁ ଓଡ଼ିଶା ଚୁଜ୍ କଲି। ଓଡ଼ିଶା ଚୁଜ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କ ଘର କେଉଁ ଡିଷ୍ଟ୍ରିକ୍ଟ ବା ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ମୁଁ ମୟୂରଭଞ୍ଜ ଚୁଜ୍ କଲି। ମୟୂରଭଞ୍ଜ ଚୁଜ୍ କଲି। ମୟୂରଭଞ୍ଜ ଚୁଜ୍ କରିସାରିଲା ପରେ କ'ଣ ନା, ଆପଣ କେଉଁ ବ୍ଲକରୁ ବା ଆପଣଙ୍କ ଘର କେଉଁ ବ୍ଲକରେ, ସେଇଟା ମଧ୍ୟ ଚୁଜ୍ କରିବେ। ସିଧାସଳଖ ମୁଁ ଏଠି ଗୋଟେ ବ୍ଲକକୁ ଚୁଜ୍ କଲି, ଧରନ୍ତୁ ଯଶୀପୁର। ଯଶୀପୁର ଚୁଜ୍ କଲା ପରେ ତାପରେ ଆପଣଙ୍କର ପଞ୍ଚାୟତ ମଧ୍ୟ ଚୁଜ୍ କରିବେ। ଆପଣଙ୍କ ଘର କେଉଁ ପଞ୍ଚାୟତରେ, ସେଇ ବ୍ଲକର କେଉଁ ପଞ୍ଚାୟତରେ ଆପଣଙ୍କ ଘର, ସେଇଭଳିଆ ମୁଁ ପୁଣି ଯଶୀପୁରକୁ ଚୁଜ୍ କଲି। ଚୁଜ୍ କଲା ପରେ କ'ଣ କରିବେ ନା, ଏଇଠି ଆପଣଙ୍କୁ ସେ ଗୋଟେ କାପ୍ଚା ମାଗିବ। ଏଇ ଦେଖନ୍ତୁ, ଏଇ କାପ୍ଚାକୁ ସଲ୍ଭ କରିବେ ବା 57 ମାଇନସ୍ 50 କେତେ ହେବ ସେଇଟା ନା 7 ହେବ। ତ 7 ଏଇଠି କାପ୍ଚାଟା ଲେଖି ସାରିଲା ପରେ ତ ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ବା ସେଇଠି ସବମିଟ୍ରେ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଲିଷ୍ଟ ଖୋଲିଯିବ। ଏଇଟା ହେଲା ସେଇ ଲିଷ୍ଟ, ଟୋଟାଲ ଲିଷ୍ଟ। ତ ଏଇଠି ଗୋଟେ ଟେବୁଲ ଅଛି। ଏଇ ଟେବୁଲକୁ ଭଲସେ ଦେଖି ନିଅନ୍ତୁ ଆପଣ, ଏଠି କ'ଣ କ'ଣ ଅଛି। ପ୍ରଥମେ ଅଛି କ'ଣ ନା ଭିଲେଜ ନାମ ଅଛି, ରେଜିଷ୍ଟ୍ରେସନ ନମ୍ବର। ଏଇ ରେଜିଷ୍ଟ୍ରେସନ ନମ୍ବର କ'ଣ ନା, ଘର ପାଇବା ପାଇଁ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଥାଏ ବା ରେଜିଷ୍ଟ୍ରେସନ ଯେତେବେଳେ କରାଯାଏ, ତାର ଏଇଭଳିଆ ଗୋଟେ ଗୋଟେ ସବୁ ରେଜିଷ୍ଟ୍ରେସନ ନମ୍ବର ଆସେ। ସେଟା ହେଲା ଘର ପାଇଁ ରେଜିଷ୍ଟ୍ରେସନ ନମ୍ବର। ତାପରେ କ'ଣ ଆସେ? ରେଜିଷ୍ଟ୍ରେସନ ନମ୍ବର ପରେ ଏଠି ବେନିଫିସିଆରୀ ନେମ୍ ଆସିଲା ବା ଯେଉଁ ଆପଣ ହିତାଧିକାରୀ ମାନଙ୍କର ନାମ। ତାପରେ ଆସିଲା ତାଙ୍କର ବାପା ନାଁ କିମ୍ବା ତାଙ୍କର ମା ନାଁ ଆଉ ହାଉସ୍ ଆଲଟେଡ୍ କାହାକୁ ଘର ଦିଆହେଇଛି। ତାପରେ ଦେଖିବେ ଆପଣ ନାଁ କେମିତି ଆପଣ ବାହାର କରିବେ ଏଇଠୁ। ଆଉ ଯଦି ଆପଣ ଯୋଗ୍ୟ ବା ଆପଣ ଆପ୍ଲାଏ କରିଥିଲେ ଘର ପାଇଁ, ତ ଆପଣଙ୍କ ନାଁ ଯଦି ଏଇଠି ଥିବ, ତାହେଲେ ଆପଣ ଘର ପାଇପାରିବେ। ତ ତେଣୁକରି ପ୍ରଥମେ ଭିଲେଜ ଅନୁସାରେ ଆପଣ ଖୋଜିପାରିବେ, ନହେଲେ ସିଧାସଳଖ ଏଠି ସର୍ଚ୍ଚ ଅପସନ୍ କଣ୍ଟ୍ରୋଲ ଏଫ୍ ମାରିକି ସର୍ଚ୍ଚରେ ଆପଣ ମଧ୍ୟ ଖୋଜିପାରିବେ। ସିଧାସଳଖ କଣ୍ଟ୍ରୋଲ ଏଫ୍ରେ ସର୍ଚ୍ଚରେ ଆପଣଙ୍କ ନାଁ ଲେଖିକି ଏଠି ମଧ୍ୟ ଖୋଜିପାରିବେ, ନାଁ ଲେଖିକି ଖୋଜିପାରିବେ। ଯାହା ବି ହଉ, ନାମ ଅନୁସାରେ ଆପଣ ଖୋଜିପାରିବେ କିମ୍ବା ଆପଣ ଭିଲେଜ ୱାଇଜ ମଧ୍ୟ ଖୋଜିପାରିବେ। ଦେଖନ୍ତୁ, ଖୋଜିଲା ବେଳେ ଦୁଇଟା ଜିନିଷ ଆପଣ ଏଠି ଲକ୍ଷ୍ୟ କରିପାରୁଥିବେ। ପ୍ରଥମ କଥା, ଏଇଠି ଦୁଇ ପ୍ରକାର ଆଇଡି ଆପଣ ପାଇବେ। ଗୋଟେ ହେଉଛି ଏଇଭଳିଆ 9 ଟିକିଆ ଆଇଡି ରହିଥିବ, ଆଉ ଗୋଟେ ଏଇଭଳିଆ ଦେଖୁଥିବେ 11 ଟିକିଆ ଆଇଡି। ଏଇ 9 ଟିକିଆ ଆଇଡି କ'ଣ, 11 ଟିକିଆ ଆଇଡି କ'ଣ, ମୁଁ ବୁଝେଇ ଦେଉଛି ଆପଣଙ୍କୁ। 9 ଟିକିଆ ଆଇଡି କ'ଣ ନା, 2016-17 ମସିହାରୁ ଯେଉଁ ଏସ୍ଇସିସିରେ ଯେଉଁମାନେ ଥିଲେ, ଏସ୍ଇସିସି ଅନୁସାରେ ଯେଉଁମାନେ ଘର ପାଇଥିଲେ, ସେଇମାନଙ୍କର ନାମ ବି ଏଇ ଲିଷ୍ଟରେ ଅଛି। ମାନେ ସେମାନେ ଅଲରେଡି ଘର ପାଇଛନ୍ତି। ତାଙ୍କର ଏଠି କାହାକୁ ଘର ଦିଆହେଇଛି, କେତେ ଟଙ୍କା, ପୁଣି ସାଙ୍କସନ ଆମାଉଣ୍ଟ ତାଙ୍କର ସବୁ ପଡ଼ି ସାରିଛି। ସେମାନେ ଅଲରେଡି ଘର ପାଇସାରିଛନ୍ତି। କୋଉମାନେ ନା ଏଇ 9 ଟିକିଆ ଆଇଡି ଯେଉଁ ଥିବ। 9 ଟିକିଆ ଆଇଡିକୁ ଆପଣ ସ୍କିପ୍ କରିବେ। ଆପଣ ଯଦି ନୂଆ ଘର ପାଇଁ ଆପ୍ଲାଏ କରିଥିବେ, ତାହେଲେ ସିଧାସଳଖ ଆପଣଙ୍କ ନାଁ 11 ଟିକିଆ ଆଇଡିରେ ରହିଥିବା ଦରକାର। 11 ଟିକିଆ ଆଇଡି କୋଉଗୁଡ଼ା ନା ଏଇଭଳିଆ 11 ଟିକିଆ ଆଇଡି। ଏଇ ଆଇଡି ଆପଣ ଦେଖିପାରୁଥିବେ, ସବୁ 9 ଟିକିଆ ଆଇଡି, ଇଏ ହେଉଛି 11 ଟିକିଆ ଆଇଡି। 11 ଟିକିଆ ଆଇଡିରେ ଏମିତି ବ୍ଲାଙ୍କ ରହୁଥିବ, ପ୍ରାୟ ମ୍ୟାକ୍ସିମମ୍ ବ୍ଲାଙ୍କ ରହୁଥିବ। ବ୍ଲାଙ୍କ ରହୁଥିବ ମାନେ ଜାଣିବେ ସେଇଟା ହେଉଛି ନୂଆ ଲିଷ୍ଟ। ସୋ ନୂଆ ଆପଣ ଯଦି ଯୋଗ୍ୟ ଥିବେ, ତାହେଲେ ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଥିବ, ତାହେଲେ ଆପଣ ଘର ପାଇପାରିବେ।
ଗୋଟେ ମାସରୁ 15 ଦିନରୁ ଗୋଟେ ମାସ ଭିତରେ ଆପଣ ଘର ପାଇପାରିବେ। ଯଦି ଏଇ ଲିଷ୍ଟରେ ଆପଣଙ୍କ ନାଁ ନଥିବ, ତାହେଲେ ଆପଣ କୌଣସି ମତେ ବି ଘର ପାଇପାରିବେ ନାହିଁ। ଯେତେବେଳେ ସରକାରଙ୍କର ନୂଆ କିଛି ବ୍ୟବସ୍ଥା ହେବ ବା ଏଡିସନର ବ୍ୟବସ୍ଥା ଆସିବ, ସେତେବେଳେ ପୁଣି ଆପଣ ଆଉଥରେ ଆବେଦନ କରିକି ଘର ପାଇପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଲିଷ୍ଟରେ ଯାହାର ନାଁ ଅଛି, ସେଇମାନେ ହିଁ ଘର ପାଇପାରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଚେକ୍ କରିନେବେ ନିଜ ନିଜ ଜିପି, ନିଜ ନିଜ ଭିଲେଜ ଆଉ ନିଜ ନିଜ ବ୍ଲକ ଅଣ୍ଡରରେ। ତ ଏଇ ଲିଷ୍ଟରେ ଆପଣଙ୍କର ଯଦି ନାଁ ଥିବ, ତାହେଲେ ଆପଣ ସିଓର 100% ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଗୋଟେ ଘର ପାଇପାରିବେ। ତ ଫ୍ରେଣ୍ଡସ୍, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ। Thank you, ଧନ୍ୟବାଦ।